ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଚଣ୍ଡୀପ୍ରସାଦ ବେହେରାଙ୍କ ତତ୍ତ୍ୱାବଧାନରେ 34ତମ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶଙ୍କର ପ୍ରସାଦ ଆଚାରୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବିଜ୍ଞାନର ଆବଶ୍ୟକତା ସମ୍ପର୍କରେ ଉପସ୍ଥିତ ଶିଶୁମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିସହ ବିଦ୍ୟା ମନ୍ଦିରର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଦ୍ୱିତୀକୃଷ୍ଣ ସାବତ, ସମ୍ପାଦକ ଶ୍ରୀଯୁକ୍ତ ଇଞ୍ଜିନିୟର ରାମପ୍ରସାଦ ପାତ୍ର ତଥା ପରିଚାଳନା କମିଟିର ଅନ୍ୟ ସଦସ୍ୟମାନେ ମଞ୍ଚାସୀନ ଥିଲେ। ଶିକ୍ଷା ବିକାଶ ସମିତିଙ୍କ ଯୋଜନା ଅନୁସାରେ ଶିଶୁ ବିଦ୍ୟା ମନ୍ଦିରର ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗଣିତ, ବିଜ୍ଞାନ ଓ ସଂସ୍କୃତି ଜ୍ଞାନ ବିଭାଗର ପ୍ରୟୋଗ, ପ୍ରକଳ୍ପ, ପ୍ରଶ୍ନମଞ୍ଚ, ପତ୍ରବାଚନ ପ୍ରତିଯୋଗିତା ହୋଇଥିଲା। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ ମେଳାରେ ଶିଶୁ ବର୍ଗ, ବାଲ୍ୟ ବର୍ଗ ଓ କିଶୋର ବର୍ଗର ପ୍ରାୟ 214 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ବିଷୟବସ୍ତୁକୁ ଆଧାର କରି ନିଜର ଶ୍ରେଷ୍ଠ ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ଏଥିରେ ବହୁ ଶିକ୍ଷକ ଓ ଶିକ୍ଷୟିତ୍ରୀ ବିଚାରକ ଭାବେ ଯୋଗଦେଇ ସମସ୍ତ ପ୍ରଦର୍ଶିତ ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିଥିଲେ। ଉଦ୍ଯାପନ ଉତ୍ସବରେ ଗ୍ରିଡ୍ ଅଧ୍ୟକ୍ଷ ପବିତ୍ର ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ, ଆସିକା ସାଂସଦଙ୍କ ପ୍ରତିନିଧି ନୀଳମଣି ପଟ୍ଟନାୟକ ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ। ଶେଷରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଓ ଆଚାର୍ଯ୍ୟା ସହଯୋଗ କରିଥିଲେ।
ଗଞ୍ଜାମ ଆଞ୍ଚଳିକ ଉନ୍ନୟନ ସଂସ୍ଥାର ଅଧ୍ୟକ୍ଷ।
ଆଜି କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ?
ଆଜି ହିଞ୍ଜିଳିକାଟୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜ୍ଞାନ ବିଜ୍ଞାନ ମେଳାର ଉଦ୍ଘାଟନ ଓ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଥିଲି। ସେଇଥିରେ ଦେଖିବାକୁ ପାଇଲି ଯେ ଏହି ଅନୁଷ୍ଠାନର ପ୍ରାୟ 243 ଜଣ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ବିଭିନ୍ନ କୃତି ଛାତ୍ରୀ ସଂକୁଳ ସ୍ତରୀୟକୁ ଚୟନ କରାଯାଇଛି। ବାସ୍ତବରେ ଶିଶୁମାନଙ୍କର ମସ୍ତିଷ୍କରେ ଲୁକାୟିତ ଭାବରେ ରହିଥିବା ଜ୍ଞାନ ଓ ବିଜ୍ଞାନର ପ୍ରତିଭାକୁ ବିକଶିତ କରିବା ତଥା ସେଇ ପ୍ରତିଭାକୁ ଅନ୍ୱେଷଣ କରିବା ପାଇଁ ଇଏ ଗୋଟିଏ ଅଭିନବ ପ୍ରୟାସ ଏବଂ ଆଶା କରୁଛି ଏହି କାର୍ଯ୍ୟକ୍ରମରେ ଆମ ଅଞ୍ଚଳର ଛାତ୍ରଛାତ୍ରୀମାନେ କୃତିତ୍ୱ ହାସଲ କରି ରାଜ୍ୟ ତଥା ଦେଶ ସ୍ତରରେ ନାଁ କମାଇବା ଆଶା ରଖୁଛି।
ମୁଁ ନୀଳମଣି ପଟ୍ଟନାୟକ, ଆସ୍କା ସାଂସଦ ପ୍ରମିଳା ବିଶୋଇଙ୍କର ବ୍ୟକ୍ତିଗତ ତଥା ରାଜନୈତିକ ସହାୟକ। ଆଉ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହିଞ୍ଜିଳିକାଟୁସ୍ଥ ଏଇ ବିଦ୍ୟାଳୟରେ ଜ୍ଞାନ ବିଜ୍ଞାନର ମେଳା ତଥା ପ୍ରତିଯୋଗିତା ଆୟୋଜନ ହେଉଥିଲା। ଯେପରି ଦୁଗ୍ଧ ମଧ୍ୟରେ ଘୃତ ରହିଥାଏ, କିନ୍ତୁ ତାକୁ ମନ୍ଥନ ବିନା ସେ ଲବଣୀ, ଲବଣୀରୁ ଘୃତ ଆମେ ପାଇପାରିବା ନାହିଁ, ସେହିପରି ଶିଶୁମାନଙ୍କ ଜ୍ଞାନ ଓ ବିଜ୍ଞାନର ବିକାଶ ପାଇଁ, ବୌଦ୍ଧିକର ବିକାଶ ପାଇଁ ପ୍ରତିଯୋଗିତା ସବୁବେଳେ ଯୁଗ ଯୁଗ ରହିଛି। ଆଉ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କର ପ୍ରତିଭାର ବିକାଶ ତଥା ତାକୁ ପୁଣି ଉପର ସ୍ତରକୁ ନେବା ପାଇଁ ଇଏ ଏକ ଅଭିନବ ପ୍ରୟାସ ଏବଂ ଚିରାଚରିତ ଢଙ୍ଗରେ ସେ ପିଲାମାନେ କୃତି ପ୍ରତିଯୋଗୀମାନେ ପୁରସ୍କୃତ ହୋଇ ସଂକୁଳ ସ୍ତରକୁ, ତାପରେ ସମ୍ଭାଗ ସ୍ତରକୁ ଉନ୍ନତ ହେବେ, ରାଜ୍ୟ ସ୍ତରରେ ନାଁ କରିବେ। ଏହି ଜ୍ଞାନ ବିଜ୍ଞାନ ମେଳା ଯେଉଁ ଆୟୋଜିତ ଆଜି ହୋଇଥିଲା, ଏଥିରେ ଅତିଥି ରୂପେ ମୋତେ ବରଣ କରିଥିବାରୁ ମୁଁ ସେମାନଙ୍କର ନିକଟରେ ଚିରଋଣୀ। ଆଉ ଛାତ୍ରଛାତ୍ରୀମାନଙ୍କ ବୌଦ୍ଧିକର ବିକାଶ ପାଇଁ ଏହା ଅତ୍ୟନ୍ତ ଜରୁରୀ, ତେଣୁ ସେମାନଙ୍କୁ ସାଧୁବାଦ, ଆୟୋଜକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପିଲାମାନଙ୍କର ଭବିଷ୍ୟତର ଉତ୍ତରୋତ୍ତର କାମନା କରି ଜଗନ୍ନାଥ ନାଥ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି।
ତମ ନାଁ କ'ଣ?
ନମସ୍କାର, ମୋ ନାଁ ପ୍ରୀତି ସାମନ୍ତରା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହିଞ୍ଜିଳିକାଟର ଜଣେ ଛାତ୍ରୀ। ଆଜି ଆମ ବିଦ୍ୟାଳୟରେ ବିଜ୍ଞାନ ମେଳା ହୋଇଥିଲା। ଏହି ବିଜ୍ଞାନ ମେଳାରେ ମୁଁ ସଂସ୍କୃତି ଜ୍ଞାନର ତତ୍କାଳୀନ ଭାଷଣରେ ଭାଗ ନେଇଥିଲି ଏବଂ ସେଥିରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି। ଏହି ବିଜ୍ଞାନ ମେଳା ପାଇଁ ଆମେ ବର୍ଷ ସାରା ଅପେକ୍ଷା କରି ରହିଥାଉ। ଏହା ହେଉଛି ଆମ ଶିଶୁମାନଙ୍କର ଏକ ଉଲ୍ଲାସ ତଥା ଆନନ୍ଦର ଦିବସ। ଏହାଦ୍ୱାରା ପିଲାମାନେ ନିଜ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ବିକାଶ କରିବା ସହିତ କିଛି ନୂତନ ଜିନିଷ ମଧ୍ୟ ଶିଖିଥାନ୍ତି। ତେଣୁ ଏହିପରି ସବୁ ବର୍ଷ ଆମ ସ୍କୁଲରେ ବିଜ୍ଞାନ ମେଳା ହୋଇଥାଏ। ଏହି ଜ୍ଞାନ ବିଜ୍ଞାନ ମେଳା କେବଳ ଆମ ବିଦ୍ୟାଳୟ ସ୍ତରୀୟ ନୁହେଁ, ଆମେ ଶିଶୁ ମନ୍ଦିର ତଥା ଆମର ବିଦ୍ୟାଭାରତୀ ଯୋଜନାରେ ଏହା ପ୍ରାନ୍ତ ସ୍ତର ପର୍ଯ୍ୟନ୍ତ ମଧ୍ୟ ହୋଇଥାଏ।
କେତେ ଖୁସିରେ
ତେଣୁ ଆମେ ବହୁତ ଖୁସି ଅନୁଭବ କରୁଛୁ, କାହିଁକିନା ଏହି ବିଜ୍ଞାନ ମେଳା କେବଳ ବର୍ଷରେ ଥରେ ହୁଏ। ଏହି ବିଜ୍ଞାନ ମେଳାରେ ଆମେ ବହୁତ ପରିଶ୍ରମ କରି ଭାଗ ନେଇଥାଉ ଏବଂ ତାହାର ଯେତେବେଳେ ଫଳ ଆସେ ବହୁତ ଖୁସି ଲାଗେ।
ନମସ୍କାର, ମୁଁ ସୁପ୍ରୀତା ଗୌଡ଼। ମୁଁ ବିଜ୍ଞାନ ମେଳାରେ ବିଜ୍ଞାନ ପ୍ରଶ୍ନ ମଞ୍ଚରେ ଭାଗ ନେଇଥିଲି। ସେଥିରେ ମୁଁ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇ ବହୁତ ଖୁସି ଅନୁଭବ କରୁଛି। ଆଜି ଆମ ବିଦ୍ୟାଳୟରେ ବିଜ୍ଞାନ ମେଳା ଆୟୋଜିତ ହୋଇଥିଲା। ସେଥିରେ ମୁଁ ବହୁତ ଖୁସି ହୋଇଥିଲି।
ଚଣ୍ଡୀପ୍ରସାଦ ବେହେରା, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ହିଞ୍ଜିଳିକାଟ। ଶିକ୍ଷା ବିକାଶ ସମିତିର ବାର୍ଷିକ ଯୋଜନା ଅନୁସାରେ ଆମ ବିଦ୍ୟାଳୟରେ ଆଜି ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଦୀର୍ଘ ମାସେ ହେଲା ଏହାକୁ ଆମେ ପ୍ରସ୍ତୁତ କରିଥିଲୁ।
ଆଜିର ଉଦ୍ଘାଟନ ଉତ୍ସବରେ ଆମ ପାଖରେ ମୁଖ୍ୟ ଅତିଥି ଭାବେ ଏ ଶଙ୍କର ପ୍ରସାଦ ଆଚାର୍ଯ୍ୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ପରିଚାଳନା ସମିତିର ସଭାପତି, ସମ୍ପାଦକ ଉଦ୍ଘାଟନ ସମୟରେ ଉପସ୍ଥିତ ରହିଥିଲେ। ପ୍ରାୟ 214ଟି ପ୍ରକଳ୍ପ ଏଥିରେ ଅଂଶଗ୍ରହଣ କରିଥିଲେ। ଉଦ୍ଯାପନ ଉତ୍ସବରେ ଆମର ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପବିତ୍ର ମୋହନ ପାଣିଗ୍ରାହୀ, ଗ୍ରିଡ୍ ଅଧ୍ୟକ୍ଷ ଆଉ ଏଇ ଅଞ୍ଚଳର ଜଣେ ସମାଜସେବୀ, ପରୋପକାରୀ, ସେ ଆଜି ଆମର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଆମର ଆସିକା ସାଂସଦଙ୍କର ନମିନୀ ମାନନୀୟ ଶ୍ରୀଯୁକ୍ତ ନୀଳମଣି ପଟ୍ଟନାୟକ ଉପସ୍ଥିତ ଥିଲେ। ଆଉ ଆମର ବହୁତ ସୁନ୍ଦର ଭାଷଣ ଦେଇଥିଲେ। ଆଗାମୀ ଦିନରେ ପିଲାମାନେ କେମିତି ସଂକୁଳ ସ୍ତରରେ, ବିଭାଗ ସ୍ତରରେ, ସମ୍ଭାଗ ସ୍ତରରେ, ପ୍ରାନ୍ତ ସ୍ତରରେ, ଅଖିଳ ଭାରତୀୟ ସ୍ତରରେ ପ୍ରଥମ ହେବେ, ସେଥିପାଇଁ ସେ ଉତ୍ସାହିତ କରିଥିଲେ। ଆଉ ଶେଷରେ ସାଂସଦଙ୍କ ପାଣ୍ଠିରୁ 5 ଲକ୍ଷ ଟଙ୍କା ଏକ୍ୱାଗାର୍ଡ଼ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଣୁ ବିଦ୍ୟାଳୟ ତରଫରୁ, ପରିଚାଳନା ସମିତି ତରଫରୁ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ। ଭାରତ ମାତା କି ଜୟ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।